ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ବିବାହ ବନ୍ଧନରେ ବାନ୍ଧି ହେଲେ ଛୋଟେ ସରଦାରଜୀ। ସ୍କିନ୍ ଫିଟିଂ ଗାଉନରେ ଫଟୋସୁଟ୍ କଲେ ନୋରା। କବୀର ସିଂର ଅଭିନେତ୍ରୀ କରିଲେ ନ୍ୟୁଡ୍ ଫଟୋସୁଟ୍। ରିଲିଜ ହେଲା ବର୍ଷାଙ୍କ ମ୍ୟୁଜିକ୍ ଭିଡିଓ। ଆରମ୍ଭ ହେଲା ବଧାଇ ଦୋର ସୁଟିଂ। ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ କୁଛ କୁଛ ହୋତା ହୈରେ ଲୋକ ସବୁଠୁ ଅଧିକା ପସନ୍ଦ କରିଥିବା ଚରିତ୍ର ହେଉଛି ଛୋଟେ ସର୍ଦ୍ଦାର। ଏହି ଛୋଟେ ସର୍ଦ୍ଦାର ଚରିତ୍ର ନିଭାଇଥିବା ଅଭିନେତା ଫରଜାନ ଦସ୍ତୁର ନିଜ ଗର୍ଲଫ୍ରେଣ୍ଡକୁ ବିବାହ କରିଛନ୍ତି। ଦୁଇ ଜଣ ପାରମ୍ପରିକ ରୀତିରିବାଜ ଅନୁସାରେ ବିବାହ କରିଛନ୍ତି। ଏବେ ସେମାନଙ୍କର ୱେଡିଂ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହା ପୂର୍ବରୁ ଗତ ବର୍ଷ ଅକ୍ଟୋବରରେ ଫରଜାନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଜଣାଇଥିଲେ କି ସେ ଜାନୁଆରୀ ମାସରେ ବିବାହ କରିବାକୁ ଯାଉଛନ୍ତି। ନୋରା ଫତେହି ନିଜ ଅନ୍ଦାଜରେ ଲୋକଙ୍କ ହୃଦୟ ଜିତିବାରେ ଲାଗିଛନ୍ତି। ଡ୍ୟାନ୍ସ ସମେତ ନିଜ ଆକ୍ଟିଂ ପାଇଁ ମଧ୍ୟ ନୋରା ବେଶ୍ ଜଣାଶୁଣା। ନିକଟରେ ନୋରାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଇଛି। ଭିଡିଓରେ ନୋରାଙ୍କ ଲୁକ୍ ବେଶ୍ ବୋଲ୍ଡ ଏବଂ ସୁନ୍ଦର ଲାଗୁଛି। ଏହି ଭିଡିଓରେ ନୋରା ପିଙ୍କ ସ୍କିନ୍ ଫିଟିଂ ଡ୍ରେସ୍ରେ ନଜର ଆସିଛନ୍ତି। ତାଙ୍କ ଏହି ଭିଡିଓ ଦେଖି ତାଙ୍କ ଫ୍ୟାନ୍ ମଧ୍ୟ ପ୍ରଶଂସା କରିବାରେ ଆଦୌ ଥକି ନାହାନ୍ତି। ସାହିଦ କପୁରଙ୍କ ଫିଲ୍ମ କବୀର ସିଂ ବହୁତ ପପୁଲାର ହେଇଥିଲା। ତେଲୁଗୁ ଫିଲ୍ମ ଅର୍ଜୁନ ରେଡ୍ଡିର ଏହି ରିମେକ୍ ବକ୍ସ ଅଫିସରେ ପାଖାପାଖି 250 କୋଟି ବିଜନେସ୍ କରିଥିଲା। ଏହି ଫିଲ୍ମର ଏକ ସିନ୍ ଦର୍ଶକଙ୍କୁ ଏତେ ପସନ୍ଦ ଆସିଥିଲା କି ଏପର୍ଯ୍ୟନ୍ତ ଏହି ସିନ୍ ଉପରେ ଅନେକ କାର୍ଟୁନ ଏବଂ ମିମ୍ସ ମଧ୍ୟ ବନା ହେଇସାରିଛି। ସେହି ସିନ୍ଟି ହେଉଛି କବୀର ସିଂ ଏବଂ ତାଙ୍କ ହାଉସ୍ କିପରର। ଫିଲ୍ମରେ ହାଉସ୍ କିପର ଭୂମିକା ନିଭାଉଥିବା ଅଭିନେତ୍ରୀ ବନିତା ନିକଟରେ ଏକ ନ୍ୟୁଡ୍ ଫଟୋସୁଟ୍ କରିଛନ୍ତି, ଯାହାକି ଇଣ୍ଟରନେଟ୍ରେ ନିଆଁ ଲଗେଇ ଦେଇଛି। ନୂଆବର୍ଷ ଅବସରରେ ସୋସିଆଲ ମିଡିଆରେ ନିଜେ ଫଟୋ ସେୟାର କରି ହଇଚଇ ସୃଷ୍ଟି କରିଛନ୍ତି ବନିତା। ମୁକ୍ତିଲାଭ କରିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମ୍ୟୁଜିକ୍ ଭିଡିଓ କିଛି ମାଗୁନାହିଁ ତତେ। ନମିତା ମେଳେକା ଗାଇଥିବା ଏହି ଗୀତରେ ବର୍ଷାଙ୍କ ସହ ଅଭିନୟ କରିଛନ୍ତି ଏସିଡ୍ ପୀଡ଼ିତା ପ୍ରମୋଦିନୀ। କିଛି ଦିନ ତଳେ ନମିତାଙ୍କ କଣ୍ଠରେ ରେକର୍ଡ ହୋଇଥିବା ଏହି ଗୀତଟି ବେଶ୍ ଭାଇରାଲ ହେଇଥିଲା। ଆଉ ଏବେ ଏହାର ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି, ଯାହାକୁ ଦର୍ଶକମାନେ ବେଶ୍ ପସନ୍ଦ କରୁଛନ୍ତି। ଅଭିନେତା ରାଜକୁମାର ରାଓ ଓ ଅଭିନେତ୍ରୀ ଭୂମି ପେଡନେକରଙ୍କ ଆଗାମୀ ଫିଲ୍ମ ବଧାଇ ଦୋର ସୁଟିଂ ଆରମ୍ଭ ହୋଇଯାଇଛି। ଏହି ଫିଲ୍ମ ହେଉଛି ବଧାଇ ହୋର ସିକ୍ୱେଲ। ଭୂମି ନିଜ ଇନଷ୍ଟାଗ୍ରାମରେ ଦେହରାଦୁନରେ ସୁଟିଂର ପ୍ରଥମ ଦିନର ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ନୂଆ ଆରମ୍ଭ ପାଇଁ ପୁରା ଟିମ୍କୁ ଅଭିନନ୍ଦନ।" ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ହର୍ଷବର୍ଦ୍ଧନ କୁଲକର୍ଣ୍ଣି।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।